ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ପ୍ରତ୍ୟେକ ଦିନ ତାରାତାରିଣୀ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ଏହି ସିରିଏଲରେ ଆକ୍ଟିଂ କରୁଥିବା ଚାଇଲ୍ଡ ଆକ୍ଟ୍ରେସ୍ ନେହାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ନେହାଙ୍କ ବିଷୟରେ କିଛି ଜାଣିଛନ୍ତି କି? ତାଙ୍କ ଫ୍ୟାମିଲି, ତାଙ୍କ ଘର, ତାଙ୍କ ପାଠପଢ଼ା, ସେ କ'ଣ କରନ୍ତି, କେଉଁଠି ରୁହନ୍ତି, ଏ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ତାରାତାରିଣୀ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ଏହି ସିରିଏଲରେ ନେହାଙ୍କର ଜବରଦସ୍ତ ଆକ୍ଟିଂ ବି ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ନେହାଙ୍କୁ 14 ବର୍ଷ ବୟସ ହୋଇଛି। ତାହେଲେ ସେ ଏହି ସିରିଏଲଟି ଆକ୍ଟିଂ ଆରମ୍ଭ କଲାବେଳେ ତାଙ୍କୁ 12 ବର୍ଷ ବୟସ ହୋଇଥିଲା। ଆଉ ଏହା ମଧ୍ୟରେ 2 ବର୍ଷ ବିତିଯାଇଛି। ଆଉ ବର୍ତ୍ତମାନ ସମୟରେ ନେହା ନବମ ଶ୍ରେଣୀରେ ପଢ଼ୁଛନ୍ତି। ତ ନେହା କଟକରେ ରୁହନ୍ତି ଆଉ ତାଙ୍କ ଫ୍ୟାମିଲିରେ ତାଙ୍କ ବାପା, ମା ଓ ତାଙ୍କ ସାନ ଭଉଣୀ ରୁହନ୍ତି। ତାହେଲେ ନେହାଙ୍କୁ ତାଙ୍କ ଘରେ ତାଙ୍କ ବାପା ହିଁ ସବୁଠାରୁ ଅଧିକ ଏନକରେଜ୍ କରେଇଥାନ୍ତି ଆକ୍ଟିଂ ଜଗତକୁ ଯିବା ପାଇଁ। ତାହେଲେ ଗୋଟେ ଇଣ୍ଟରଭ୍ୟୁରେ ନେହା କହିଥିଲେ କି ତାଙ୍କ ବାପା ହିଁ ତାଙ୍କୁ ଏହି ଲାଇନ୍କୁ ଆସିବା ପାଇଁ ସବୁଠାରୁ ଅଧିକ ଏନକରେଜ୍ କରେଇଛନ୍ତି, ତାଙ୍କୁ ସବୁବେଳେ ପଜିଟିଭ୍ ରଖିଛନ୍ତି, ତାଙ୍କୁ ବହୁତ ସାରା ସାହାଯ୍ୟ କରିଛନ୍ତି ତାଙ୍କ ବାପା। ତାହେଲେ ନେହା ଆକ୍ଟିଂ କରିବା ସହ ଭଲ ପାଠ ବି ମଧ୍ୟ ପଢ଼ନ୍ତି। ଆଉ ଏଥିସହିତ ବହୁତ ସାରା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ସେ ବହୁତ ପାରଦର୍ଶିତା ହାସଲ କରିଛନ୍ତି। ତ ଏଥିସହିତ ସେ ବହୁତ ସାରା ଷ୍ଟେଜ୍ ଶୋରେ ବହୁତ ଆୱାର୍ଡ଼ ବି ମଧ୍ୟ ପାଇଛନ୍ତି। ତ ଆଗାମୀ ଦିନମାନଙ୍କରେ ନେହାଙ୍କର ଲକ୍ଷ୍ୟ ରହିଛି କି ସେ ଓଡ଼ିଆ ସିନେମାରେ ହିରୋଇନ୍ ହେବେ। ତ ସେଥିପାଇଁ ସେ ଏବେଠାରୁ ହିଁ କଠିନ ପରିଶ୍ରମ କରିବା ଆରମ୍ଭ କରିଦେଇଛନ୍ତି, ଯାହାକି ଆପଣମାନେ ତାରାତାରିଣୀ ସିରିଏଲରେ ତାଙ୍କର ଜବରଦସ୍ତ ଆକ୍ଟିଂରୁ ଜାଣିବାକୁ ପାଉଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତାରାତାରିଣୀ ସିରିଏଲରେ ନେହାଙ୍କର ଜବରଦସ୍ତ ଆକ୍ଟିଂ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।